ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଦେଖିବା ମୋ ବ୍ଲଗ୍ରେ ଆମ ବାଡ଼ି ଆମ୍ବରେ କେମିତି ମୁଁ ଆମ୍ବ ସଢ଼ା ତିଆରି କରୁଛି। ବାଡ଼ି ଆମ୍ବରୁ ପିଓର, ମାନେ କିଛି ସହଜ ଉପାୟରେ କିଛି ବି କେମିକାଲ୍ସ ନ ମିଶେଇକି କେମିତି ଆମ୍ବ ସଢ଼ା ତିଆରି କରୁଛି। ଆମ୍ବ ସଢ଼ା କରିବା ପାଇଁ ପ୍ରଥମେ ମୁଁ ଆମ୍ବକୁ ଏମିତି କାଟି ନେଲି। କାଟି ରସିଲା ରସିଲା ଆମ୍ବ ଦେଖିକି କାଟି ନେଲି। କାଟିକି ତା ଟାକୁଆକୁ ଛାଡ଼ିଦେବି। ତା ଯେଉଁ ଫାଳରୁ ମୁଁ ଚାମଚରେ ତାକୁ ସେ ଆମ୍ବ ଗୁଡ଼ାକ ଚାଞ୍ଚିକି ବାହାର କରିଦେବି।
କ'ଣ କହିଲୁ ମାମା?
ଏମିତି ସବୁ ଆମ୍ବକୁ ସବୁ ବାହାର କରିଦେଇଛି। ଏତିକି ଆମ୍ବ ଏବେ ଚାମଚରେ ବାହାର କରିସାରିଲିଣି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଜମା ପାଣି ଦେବିନି, ଖାଲି ବିନା ପାଣିରେ ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ୟାସ୍ ଉପରେ ଗୋଟେ ପାତ୍ର ବସେଇଲି। ତାପରେ ଆମ୍ବଟାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ପୁରା, ଆଉ ତାକୁ ତା ଦେହର ଢାଳିଦେବି। ଏବେ ତା ଦେହରେ ଅଳ୍ପ କିଛି ଚିନି ଦେଇଦେବି। ଚିନି ବେଶୀ ଦେଲେ ଆମ୍ବ ସଢ଼ାଟା ଟାଣ ହେଇଯିବ, ତେଣୁ ମିଠା ଅଳ୍ପ ଟିକେ କରିବା ପାଇଁ ଅଳ୍ପ ଚିନି, 3-4 ଚାମଚ ଖଣ୍ଡେ ଚିନି ଦେଲି। ଆଉ ଟିକେ ଟେଷ୍ଟ ଆସିବା ପାଇଁ ଅଳ୍ପ ଟିକେ ଲୁଣ। ଆଉ ଗ୍ୟାସ୍କୁ ହାଇ କଲେ ଲାଗିଯିବ, ସାଙ୍ଗେ ସାଙ୍ଗେ ତଳି ଲାଗିଯିବ, ତେଣୁ ଗ୍ୟାସ୍କୁ ସିମ୍ରେ ରଖିକି ତାକୁ ଘାଣ୍ଟିବା। ଫୁଟିବା ଆରମ୍ଭ ହେଲାଣି। ଫୁଟିଲେ ଟିକେ ଛିକୁଡ଼ିବ। ସେଇ ଛିକିଡ଼ିବ ଯେତେବେଳେ, ଆଉ ଟିକେ ବହଳିଆ ହେଲେ ଛିକିଡ଼ିବା ଷ୍ଟାର୍ଟ ହେବ। ଛିକିଡ଼ିଲେ ତାକୁ ଟିକେ ସତର୍କ ରହିକି କିଛି ଗୋଟେ ଘୋଡ଼େଇକି ତାପରେ ତାକୁ ଘାଣ୍ଟିଲେ ଆଉ କିଛି କ୍ଷତି ହେବନି। ଛିକିଡ଼ିବା ଷ୍ଟାର୍ଟ କଲାଣି। କଣ୍ଟିନ୍ୟୁ ଡାଙ୍ଗେଇବାକୁ ହେବ, ନ ଡାଙ୍ଗେଇଲେ ସେ ତଳି ଲାଗିଯିବ ଆଉ ଜୋର ଛିକିଡ଼ିବ ବି। ସେ ଫୁଟିବା ଭିତରେ ମୁଁ ଏଠି 2ଟା ଥାଳିର ଅଳ୍ପ ଟିକେ ଟିକେ ଘିଅ ଦେଇକି ସବୁଆଡ଼େ ଘିଅଟାକୁ ସ୍ପ୍ରେଡ଼୍ କରିଦେବି। 2ଟା ଥାଳିର ମୁଁ ଏଇଥିପାଇଁ କଲି, ମୁଁ 2 ପ୍ରକାର କରିବି। ଗୋଟେ ଖାଲି ସେମିତି କରିବି, ଆଉ ଗୋଟେର ଟିକେ ମସଲା ବାଲା, ମାନେ ଟିକେ ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ପକେଇକି କରିବି। ସେଇଥିପାଇଁ 2ଟା ଥାଳିରେ ଘିଅ ମାରିଲି। ଘିଅ ବଦଳରେ ତେଲ ବି ଚାହିଁଲେ ମାରି ହେବ, ରିଫାଇନ୍ ତେଲ। ଏବେ ଇଏ ପୁରା ବହଳିଆ ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବି। ବନ୍ଦ କରିଦେଇକି ତାକୁ ଥାଳିକି ବାହାର କରିଦେବି। ଥାଳିରେ ତାକୁ ଏମିତି ସ୍ପ୍ରେଡ଼୍ କରେଇବି, ଚାରିଆଡ଼ିକି ଯେମିତି ହେଇଯିବ। ଇଏ ବାକି ଯେତିକି ରହିଲା ଏଥିରେ ଜିରା ଗୁଣ୍ଡ ଟିକେ ଆଉ ଚିଲି ଫ୍ଲେକ୍ସ ଟିକେ ପକେଇଦେଲି। ଭଲସେ ମିଶେଇ ଦେବି। ମୁଁ 2ଟା ଥାଳିରେ ରଖିଦେଲି। ଏଇଟା ହେଲା ଖାଲି ସାଧା, ଏଇଟା ହେଲା ମସଲା। ଆକୁ ଏବେ 2 ଦିନ ପାଇଁ ଟାଣ ଖରାରେ ରଖିବି। 2 ଦିନ ଭିତରେ ଇଏ ପୁରା ଠିକ୍ ହେଇଯିବ। ଠିକ୍ ହେଇଗଲେ ମୁଁ ଦେଖେଇବି କେମିତିଆ ହେଲା। 2 ଦିନ ଭିତରେ ଏଇଟା ଶୁଖିଗଲା। ତାକୁ ଏମିତି ପିସ୍ ପିସ୍ କରିକି କାଟି ହେବ। ଚାହିଁଲେ ବି ପୁଣି ଆଉ ଥରେ କରିକି ସେମିତି ୟା ଉପରେ ଦେଇଦେଲେ ସେଟା ଲେୟାର ଲେୟାର ହେଇକି ବାହାରିବ। ଏଟାକୁ ଏକାଥରେ ବାହାର କରିଦେଉଛି। ଏଇ ଏମିତି ମସଲା ଦେଇକି ଯେଉଁଟା କରିଥିନି ତ କେତେ ବଢ଼ିଆ ଦେଖାହେଉଛି, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ଆଉ ଏଇଟା ବିନା ମସଲାରେ ଯେଉଁଟା କରିଥିନି ସେଇଟା ବାହାର କରିଦେଇ ସାରିଲିଣି। ଏଇଟା ଏମିତି ଆଉ ଟିକେ ମୋଟା ଦେଲେ ବି ମୋଟା ହେବ। ଏଇଟା ଟିକେ ମୋର ବେଶୀ ପତଳା ହେଇଯାଇଛି, ଆଉ ଟିକେ ମୋଟା କଲେ ବି ହେବ। ପ୍ରସ୍ତୁତ ହେଇଗଲା ଆମ୍ବ ସଢ଼ା। ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ। ଆଉ କ'ଣ କଲେ ଭିଡ଼ିଓଟା ଆଉ ଅଧିକା ଭଲ ହେଇପାରିବ ସେ କଥା ବି କହିବେ।